ନେଟଫ୍ଲିକ୍ସ ନାଁ ପରିବର୍ତ୍ତନ ନେଇ ବିବାଦରେ ନେଟଫ୍ଲିକ୍ସର ଏକ ୱେବସିରିଜ୍। ନିକଟରେ ନେଟଫ୍ଲିକ୍ସରେ ରିଲିଜ୍ ହୋଇଥିବା ଭାରତର ଏକ ୱେବସିରିଜ୍କୁ ନେଇ ସୃଷ୍ଟି ହୋଇଛି ବିବାଦ। ଗତ ଅଗଷ୍ଟ ୨୯ ତାରିଖରେ ଓଟିଟି ପ୍ଲାଟଫର୍ମ ନେଟଫ୍ଲିକ୍ସରେ ରିଲିଜ୍ ହୋଇଥିଲା ୱେବସିରିଜ୍ ଆଇସି 814: ଦ କନ୍ଧାର ହାଇଜ୍ୟାକ। ସିରିଜ୍ ରିଲିଜ୍ ହେବା ପରେ ବହୁ ଲୋକ ଏହାକୁ ପ୍ରଶଂସା କରିଥିବା ବେଳେ ଅନେକ ଲୋକ ମଧ୍ୟ ଏହି ସିରିଜ୍ ଦେଖି ଉତ୍ତେଜିତ ହୋଇଥିବା ଜଣାପଡ଼ିଛି। କେହି କେହି ଏହି ସିରିଜ୍କୁ ବୟକଟ୍ କରିବା ନେଇ ମଧ୍ୟ ସ୍ୱର ଉତ୍ତୋଳନ କଲେଣି। ତେବେ ବିବାଦ ପଛର କାରଣ ହେଉଛି ସିରିଜ୍ରେ ନାମ ପରିବର୍ତ୍ତନ। ଏହି ସିରିଜ୍ରେ ବିମାନ ଅପହରଣ କରିଥିବା ଆତଙ୍କବାଦୀଙ୍କ ନାମ ବଦଳାଇ ହିନ୍ଦୁ ନାମ ରଖାଯାଇଛି, ଯାହାକୁ ନେଇ ତୀବ୍ର ସମାଲୋଚନା କରାଯାଉଛି। ଲୋକଙ୍କ ଭାବନା ସହ ଖେଳାଯାଉଛି, ତଥ୍ୟ ବଦଳାଇ ହିନ୍ଦୁଙ୍କ ବିରୋଧରେ ଘୃଣାଭାବ ସୃଷ୍ଟି ଉଦ୍ୟମ ହେଉଛି ବୋଲି ଅଭିଯୋଗ କରିଛନ୍ତି ଦର୍ଶକ। ସିରିଜ୍ରେ ଜାଣିଶୁଣି ଆତଙ୍କବାଦୀଙ୍କ ନାମକୁ ଭୋଲା ଏବଂ ଶଙ୍କର ପରିବର୍ତ୍ତନ କରିଥିବା ଅଭିଯୋଗ ହୋଇଛି। ବିବାଦ ବଢ଼ିବା ପରେ କେନ୍ଦ୍ର ସୂଚନା ଏବଂ ପ୍ରସାରଣ ମନ୍ତ୍ରାଳୟ ସୋମବାର ନେଟଫ୍ଲିକ୍ସ ଇଣ୍ଡିଆ କଣ୍ଟେଣ୍ଟ ମୁଖ୍ୟ ମୋନିକା ସେରଗିଲଙ୍କୁ ସମନ ଜାରି କରିଛନ୍ତି। ଏହା ଉପରେ ଜବାବ ଦେବା ପାଇଁ ମଙ୍ଗଳବାର ତାଙ୍କୁ ହାଜର ହେବାକୁ କୁହାଯାଇଛି। ସୂତ୍ରରୁ ମିଳିଥିବା ସୂଚନା ଅନୁଯାୟୀ କେନ୍ଦ୍ର ସରକାର ମାମଲାକୁ ଅତ୍ୟନ୍ତ ଗୁରୁତ୍ୱର ସହ ନେଇଛନ୍ତି। ଲୋକଙ୍କ ଭାବନା ସହ ଖେଳିବାର କାହାର ଅଧିକାର ନାହିଁ। ଭାରତର ସଂସ୍କୃତି ଏବଂ ସଭ୍ୟତାକୁ ସବୁବେଳେ ସମ୍ମାନ ଦେବା ଉଚିତ। କୌଣସି ପ୍ରସଙ୍ଗକୁ ଭୁଲ ଭାବେ ଚିତ୍ରଣ କରିବା ପୂର୍ବରୁ ବିଚାର କରିବାର ଆବଶ୍ୟକତା ରହିଛି ବୋଲି କହିଛି କେନ୍ଦ୍ର ସୂଚନା ଏବଂ ପ୍ରସାରଣ ମନ୍ତ୍ରାଳୟ। ସୂଚନା ଅନୁଯାୟୀ ଏହି ସିରିଜ୍ ଗତ ୨୯ ତାରିଖରେ ମୁକ୍ତିଲାଭ କରିଥିଲା। ଏହି ବିମାନକୁ ଆତଙ୍କବାଦୀ ଇବ୍ରାହିମ ଅକ୍ତର, ସାହିଦ ଅକ୍ତର, ସନି ଅହମ୍ମଦ, ଜହୁର ମିସ୍ତ୍ରୀ ଏବଂ ସାକିର ଅପହରଣ କରିନେଇଥିଲେ। ମାତ୍ର ୱେବସିରିଜ୍ରେ ଏମାନଙ୍କ ନାମ ବଦଳାଇ ଦିଆଯାଇଛି। ଏଥିରେ ଆତଙ୍କବାଦୀଙ୍କ ନାମ ଭୋଲା ଏବଂ ଶଙ୍କର ରଖାଯାଇଛି। ଏହାକୁ ନେଇ ବିବାଦ ଉଗ୍ର ହେବାରେ ଲାଗିଛି। ବିଜେପି IT cell ମୁଖ୍ୟ ଅମିତ ମାଲବ୍ୟ ସିରିଜ୍ର ନିର୍ଦ୍ଦେଶକ ଅନୁଭବ ସିହ୍ନାଙ୍କୁ ସମାଲୋଚନା କରିଛନ୍ତି। ଭୁଲ କାମକୁ ଲୁଚାଇବା ପାଇଁ ଅନୁଭବ ବାମପନ୍ଥୀ ଏଜେଣ୍ଡାକୁ ଆପଣାଇଛନ୍ତି। ଆଇସି 814ର ସବୁ ହାଇଜାକର୍ସ ଦୁର୍ଦ୍ଦାନ୍ତ ଆତଙ୍କବାଦୀ ଥିଲେ। ନିଜ ମୁସଲିମ ପରିଚୟ ଲୁଚାଇବା ପାଇଁ କାଳ୍ପନିକ ନାମକୁ ଆପଣାଇଥିବା ସେ ଅଭିଯୋଗ କରିଛନ୍ତି। ବ୍ୟୁରୋ ରିପୋର୍ଟ, ସକାଳ ନ୍ୟୁଜ୍।